କଳାହାଣ୍ଡି ଜିଲ୍ଲାରୁ ଓଡ଼ିଶା କୃଷକ ସାଥୀ ସଂଘର କାର୍ଯ୍ୟକାରୀ ସଭାପତି।
ସାର୍, କ'ଣ କହିବେ ଆପଣ? ଆରଥର ବି ଆସିଲେ, ବିଧାନସଭା ଘେରାଉ କରିଥିଲେ, ନବୀନ ନିବାସ ଘେରାଉ କରିବାକୁ ଗଲାବେଳକୁ ଆପଣଙ୍କୁ ଗିରଫ କରି ନେଇଗଲେ। ଯେ ଏବେ ଆପଣ ଯେଉଁ ଆଶା ନେଇକି ଆସିଛନ୍ତି, ଆଶାରେ ସଫଳ ହେବେ?
ସାର୍, ଦୀର୍ଘ 18 ବର୍ଷ ହେଲା ଆମେ କୃଷକ ସାଥୀ କାମ କରୁଛୁ। ଫିଲ୍ଡରେ ଲୋକଙ୍କ ସାଥିରେ ଆମେ ଜଡ଼ିତ ହେଇକରି କାମ କରୁଛୁ। ଆମର କାମର ପ୍ରୟାସରେ, ଆମର ପ୍ରୟାସରେ ଓଡ଼ିଶା ସରକାର, ତତ୍କାଳୀନ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇଥିଲେ। ଏଗ୍ରିକଲଚର ଭିତ୍ତିରେ ଯାହା ବି ଯୋଜନା ହେଉଛି, ସେଇଟା ଆମେ କୃଷକ ସାଥୀ ସବୁ କରୁଥିଲୁ। ଆଉ ତାର ପରିଣାମ ସ୍ୱରୂପ ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ପାଇଥିଲେ। କିନ୍ତୁ ଦୁଃଖର କଥା, ଜଷ୍ଟ ୟା ପୂର୍ବରୁ ଆମର ସଭାପତି କହୁଥିଲେ ଆପଣଙ୍କୁ ଯେ ଆମେ ମାସକୁ 1000 ଟଙ୍କା ପାଉଛୁ, ଆଉ ଲାଷ୍ଟ ସମୟରେ ବିଜେଡ଼ି ସରକାର 500 ଟଙ୍କା ବଢ଼େଇଲୁ ବୋଲିକିରି କହିଥିଲେ। କିନ୍ତୁ ଥରେ 500 ଟଙ୍କା ଦିଆହେଲା, ଏବେ ସେ 500 ଟଙ୍କା ବି ଆସିନି, ଯାହା ଆମେ ଶୁଣୁଛୁ ଅଫିସ ଲେବୁଲରେ। ଆପଣ ଚିନ୍ତା କରନ୍ତୁ ଯେ ଜଣେ ନିଜର ପରିବାର 1000 1500 ଟଙ୍କାରେ କେମିତି ଚଳେଇବ ଗୋଟେ ମାସ? ତଥାପି ଆମେ ସରକାର ପାଖରେ କାମ।
ସାର୍, ଗୋଟେ ଜିନିଷ ହେଉଛି, ଆପଣଙ୍କୁ ଅଟକେଇବି ଯେ 1500 ଟଙ୍କା ଯାହାକୁ କହିବେ ସେ ବି ହସିବ ଯେ 1500 ଟଙ୍କାରେ ଆପଣ ପରିବାର ଚଳିପାରିବ?
ଏଇଟା ସମ୍ଭବ କି ସାର୍? ଆପଣ ନିଜେ ବିଚାର କରନ୍ତୁ, ସାରା ସଂସାରର ଯେତେ ବି ମଣିଷ
ତାହେଲେ ଏତେ ଦିନ କାଳ ଆପଣ କେମିତି 1500 ଟଙ୍କାରେ ଆପଣ କାମ କରୁଛନ୍ତି? ଏଇଟା ଗୋଟେ ଆପଣ ଭାବୁନାହାନ୍ତି ଯେ ଏଇଟା ଗୋଟେ ଆପଣଙ୍କ ପାଇଁକି ବି ଗୋଟେ ଦୁଃଖ ବା କ'ଣ କହି ଆମେ କହି
ସାର୍, ଏଇଟା ଆମ ପାଇଁ ଗୋଟେ ଲଜ୍ଜାକର କଥା। ଏଇଟା ସତେ କି ଆମ ଗାଲରେ ଗୋଟେ ଚାପୁଡ଼ା ମାରିଲା ପରିକା ଲାଗୁଛି।
ଆପଣ ଯେଉଁ ସଂଘ ଯେଉଁ ଅଛି, କ'ଣ କିଛି କରିପାରୁନି ଯେ 1500 ଟଙ୍କା ତ ଡେଲି ହେବା କଥା ଡେଲି।
କିନ୍ତୁ ଆମେ କ'ଣ କରିବା ସାର୍? ବିଗତ ସରକାର ସମୟରେ ଆମେ ଅନେକ ଥର ରାଲି ଧାରଣା କରିଛୁ। ଏଇ ଲୋୟର ପିଏମ୍ଜିରେ ବିରାଟ ଗଣଧାରଣା କରିଥିଲୁ, ଯେଉଁଠିରେ ଆମେ ସରକାରର ଦୃଷ୍ଟି ଆକର୍ଷଣ ପୁରା ଆମେ କରିପାରିଥିଲୁ। ସଚିବ ସ୍ତରୀୟ ଆଲୋଚନା ବି ହେଇଥିଲା। ସବୁ ସମୟରେ ସରକାର ଆମକୁ ହଁ, ତମର ବିଚାର କରାହେବ ବୋଲି କହୁଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆମେ ଠକାମିର ଶିକାର ହେଉଥିଲୁ।
ଇନସେଣ୍ଟିଭ୍ ବି ଆପଣଙ୍କର କିଛି ନାହିଁ?
ଆମର ସେଇଟା ଇନସେଣ୍ଟିଭ୍ ଏକା ଯୋଉ ଦିଆହଉଛି।
ଓ ସେଇ ଓ, ଇନସେଣ୍ଟିଭ୍ ସେଇ ଗୋଟିଏ?
ଦରମା ଆକାରରେ ନୁହଁ।
ଓହୋ, ତାହେଲେ ଦରମା ଆପଣ କିଛି ପାଉନାହାନ୍ତି?
ରିମୁନେରେସନ୍ ସେଇଟା ଆମର।
ଆଉ ତାହେଲେ ଆପଣ ସେଇଥିରେ କେମିତି ରହିଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି।
ସେଟା ଆପଣମାନେ ଗଣମାଧ୍ୟମ, ଆପଣମାନେ ଚତୁର୍ଥ ସ୍ତମ୍ଭ।
ହଁ ଯେ, ମୁଁ ତ ସେଇଟା ଶୁଣିଛି ଯେ ମୁଁ କହିଲି ଯେ ମାସକୁ 1500।
ସରକାର। ଆପଣମାନେ ବିଚାର କରିବେ ସେଇଟା।
ମୁଁ ତ ଭାବୁଛି ବୋଧେ ଡେଲି ହେବା କଥା 1500 ଟଙ୍କା। ହଁ, ଆପଣଙ୍କର ଓଡ଼ିଶାରେ ଗୋଟେ ନାଁ ଅଛି ଯେ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। କିନ୍ତୁ କୃଷି ପ୍ରଧାନ 1500 ଟଙ୍କା ମାସକରେ ଚଳୁଛି।
ଦୁର୍ଭାଗ୍ୟ, କୃଷକ ସାଥୀ ଅବହେଳିତ ସାର୍।
ତା ମାନେ ଆଉ କ'ଣ? ତାହେଲେ ମାନେ ମୁଁ ଭାବୁଛି ବୋଧେ ଆଉ ସେ କୃଷକ ଆଉ ରହିବନି, ସେ ସବୁ ବିକିକି ବିଲ୍ଡର ବନିଯିବ।
ସେଇଟା ସରକାର ବୁଝିବେ ସାର୍।
ଧନ୍ୟବାଦ ଭାଇ।